ଯାଇଥିଲି କିଲାବାଡ଼ିକୁ ସୁଧ ଭୋଜି ଲୋକନାଥ ପଟ୍ଟା ଥିଲା। ସିଆଡ଼େ ଆଉ ବାଇକ୍ରେ ଯାଉଥିବା ସମୟରେ ଇଏ କାର୍ ସାଙ୍ଗରେ ଆକ୍ସିଡେଣ୍ଟ ହେଇକି ମୃତ୍ୟୁବରଣ କଲା। କାରରେ ଆକ୍ସିଡେଣ୍ଟ ନଥିଲେ ଆମେ ଦୁଃଖ ହେଇଥାନ୍ତେ। ତାର ସେ କେଉଁଠି ଲଗେଇକି ଗାତରେ ପଡ଼ିକି ମରିଥିଲେ ସେଇଟା ଦୁଃଖ ନାହିଁ, କିନ୍ତୁ କାରରେ ଲଗେଇଲା ସେଥିପାଇଁ ଦୁଃଖିତ। କିଛି କ୍ଷତିପୂରଣ ପାଉ ବୋଲି ମୋର ଆଉ କହିବାଟା।
ଦୁଃଖ ତ ବହୁତ ହେଉଛି। ସେ କେରଳାରୁ ଆସି ଗୋଟେ ଦିନ ହେଉଥିଲା, ଆସିକି ଘରକୁ ମଧ୍ୟ ଆସିନଥିଲା କି ମୋ ସହିତ ବି ଦେଖା ହେଇନଥିଲା। କିଲାବାଡ଼ି ଯାଇଥିଲେ ତିନି ଜଣ ମିଶିକି, ଯୋଗେନ୍ଦ୍ର, ମୋ ସାଙ୍ଗ କ୍ରିଷ୍ଣା, ଏମିତି ସବୁ ଯାଇଥିଲେ, ସୁଧକୁ ଯାଇଥିଲେ। ମାର୍କେଟ ଆସିଲା ସମୟରେ ତାଙ୍କର ଆକ୍ସିଡେଣ୍ଟ ହେଇଗଲା। ତ ପାଇଁ ମୁଁ ବହୁତ ଦୁଃଖିତ। ଆଉ ମୋ ସାଙ୍ଗ ତ ଆଜି ନାହିଁ, ବହୁତ ମନେ ପଡ଼ୁଛି। ଛୋଟବେଳଠୁ ତା ସହିତ ବହୁତ ମିଶିକି ପଢ଼ିଥିଲୁ, ପାଠ ବି ପଢ଼ୁଥିଲୁ ଆଉ ସାଙ୍ଗ ହେଇକି ରହୁଥିଲୁ ବି। ସେ ଚାଲିଗଲା, ମୁଁ ତା ପାଇଁ ବହୁତ ଦୁଃଖିତ। ଏତିକି।
କେରଳ ଯାଇଥିଲା, ଯାଇବା ପରେ ମଙ୍ଗଳବାର ଦିନ ଆଇଲା। ବାଲିଗୁଡ଼ା ଝିଅ ଘରେ ରହିଲା। ଝିଅ ଘରେ ହେଲେ କାଲି 2 ଦିନ ରହିଲେ ସେଠି। କାଲି ଆଇଲେ ମା ପୁଅ ହେଇକିରି, ସେ ଝିଅର ପୁଅଟାକୁ ଧରିକି ଆଇଲେ। ଆଇକିରି ଘରେ ଦାଣ୍ଡକୁ ଖେଟିକି ଘରେ ହେଲେ ପଶି ନାହିଁ। ଆସିକିରି ସେଠି ତମେ ଖେଟିଲ, ମୁଁ ଯାଉଛି ବୋଲି ଖିଲାବାଡ଼ି ଆଇଲେ। ସେ ସୁଦ ଗୋଟେ ଚାଲିଥିଲା ବୋଲି ସେଠିକି ଖାଇ ଆଇଲେ। ସେ ଆଇବା ଲୋକ ଦାରିଙ୍ଗବାଡ଼ି ଆଇଥିଲେ, ଆଉ ଆଇବା ଲୋକ ସେଠି ଆକ୍ସିଡେଣ୍ଟ ହେଲା। ଆଉ ବାଲାପାଙ୍ଗାନା କୁଆଡ଼େ ଯାଇଥିଲେ, ସେଇଠୁ ହେଇକି ଆଇଲେ।